ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଜେନାଦେଇପୁର ଅଞ୍ଚଳରେ ମାଟି ମାଫିଆମାନେ ମାର୍ଶାଘାଇ ଅଞ୍ଚଳର ଲୋକଙ୍କ ଜମିରୁ ମାଟି ଖୋଳି ନେଇଛନ୍ତି ARSS company.
Hello.
Hello.
ମୁଁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ କହୁଥିଲି।
ଆଜ୍ଞା।
ଆପଣ ପରିଚୟ?
କୁହନ୍ତୁ। ମୁଁ ହଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମାଜସେବୀ ମନୋଜ ଦାସ।
କହିବେ, ଆପଣଙ୍କ ସେ ଏରିଆରେ ଯୋଉ ବର୍ତ୍ତମାନ ଏବେ ଟ୍ରେନ୍ ଲାଇନ୍ କାମ ଚାଲିଛି କି ଏ ଯୋଉମାନେ ଚାଷ ପାଇଁ ଜମି ଅଛି, ଧାନ ହେଲେ ତାଙ୍କ ଘରେ ପେଟ ପୋଷିବେ ଚାଉଳ କରିକି, ଯେହେତୁ ସେଥିପାଇଁ କହିପାରିବେ କାଲି ଯୋଉ ଏକର ଏକର ଜମି ଯୋଉ ଇଏ ହେଇଯାଇଛି, ମାଟି ଖୋଳି ଦେଇଛନ୍ତି, ଜୋର ଜବରଦସ୍ତ କରିଦେଇଛନ୍ତି, ଯୋଉ ଆଜି ଯୋଉ ଆମର ମହାକାଳପଡ଼ା ଥାନାରେ ଯୋଉ ଆଜି ଯୋଉ ମାନେ ଅଭିଯୋଗ ମାନେ ଆସି ଆଜି ନାନାବିଧ କରୁଛନ୍ତି, କହିପାରିବେ?
ଆଜ୍ଞା, ମୁଁ ପ୍ରଥମେ କହୁଛି, ଇଏ ଏକ ଦୁଃଖଦାୟକ ଘଟଣା। ଏମିତି ବି କେନ୍ଦ୍ରାପଡ଼ା ଜିଲ୍ଲା, ଖାଲି ମହାକାଳପଡ଼ା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଏମିତି ମାଟି ମାଫିଆଙ୍କର ରାଜ ଚାଲିଛି। ଆମେ ବି ୟାକୁ ସରକାରଙ୍କ ଆଖି ଦୃଷ୍ଟିଆ କଲା ପରେ ବି ସରକାର ଆ ଉପରେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି। ଆଜି ଖାଲି ପ୍ରାଇଭେଟ ଲ୍ୟାଣ୍ଡ ନୁହଁ, ଏମିତି ବି ସରକାରୀ ଗୋଚର ଜମିକି କାଢିକିରି ବି ନଦୀ ବନାଇ ଦିଆଯାଇଛି ଆଜି। କିନ୍ତୁ ଏ ଯୋଉ ଭଳିଆ ଘଟଣାଟା ଆଜି ମହାକାଳପଡ଼ାରେ ଘଟିଛି ଆଉ ମହାକାଳପଡ଼ା ବାସୀଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଆଉ ଏବଂ ଚାପ ସୃଷ୍ଟି ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ସରକାର ଏବଂ ଆ ଦେହରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଯୋଉମାନେ ମାଟି ଉଠେଇ ନଉଛନ୍ତି, ଜୋର ଜବରଦସ୍ତ ସାଧାରଣ ଲୋକଙ୍କୁ ଭୟଭୀତ କରିକି ମାଟି ଉଠେଇ ନଉଛନ୍ତି। ଏମିତି ବି ପଛଉନାହାନ୍ତି ସେ ଯେ ମାରଧର କରିବାକୁ, ଯିଏ ବି ମନା କରୁଛି ଯେ ନାଇଁ, ମୋ ବିଲରୁ ମୁଁ ମାଟି ଉଠେଇ ଦେବିନି। ଏମିତି ବି ଆମେ ବି ଦେଖି ଆସିଛୁ ଏବଂ ଅଭିଯୋଗ କରୁଛୁ, ଆ ଉପରେ କେହି ବି ପଦକ୍ଷେପ ନେବାକୁ ଚାହୁଁନାହାନ୍ତି। ଏମିତି ଏକ କମ୍ପାନୀ ଆସିକି ପହଞ୍ଚିଛି ହରଦାସପୁର ପାରାଦୀପର ରେଲବାଇ କାମ କରିବାକୁ, ARSS। ଇଏ କମ୍ପାନୀ ମନମୁଖୀ କାର୍ଯ୍ୟକ୍ରମ କରୁଛି। ଆମେ ତହସିଲଦାରଙ୍କ ପାଖରେ ବି ଅଭିଯୋଗ କରିବାକୁ ଯାଇଥିଲୁ, କିନ୍ତୁ ସେଠୁ ଆମକୁ ଶୁଣିବାକୁ ମିଳିଲା ଯେ ଆମେ ରୟାଲିଟି ଆଦାୟ କରୁଛୁ। ଯଦି ରୟାଲିଟି ଆଦାୟ କରିକି ଗଭର୍ଣ୍ଣମେଣ୍ଟ ଘରକୁ ଯାଉଛି, ସାଧାରଣ ଲୋକଙ୍କର କଣ ଲାଭ ହଉଛି? ସାଧାରଣ ଲୋକଙ୍କର ଯୋଉ ଜମିକି ଖୋଳିକିରି ଗଡିଆ କରାଦିଆଯାଉଛି, ରାତି ଅଧିଆ ମାଟି କାମ କରାଯାଉଛି, ଆ ପାଇଁ ଦାୟୀ ରହିବ କିଏ? ଆଉ ଇଏ ତ ମହାକାଳପଡ଼ା ଖାଲି ଥାନା ଘେରାଉ କରୁନାହାନ୍ତି, ଇଏ ତ ଆଗାମୀ ଦିନରେ ମତେ ଆମେ ବି ୟାକୁ ସଂଗଠନକୁ ନବୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ କଲେକ୍ଟର ଅଫିସ ପାଖରେ ଧାରଣା ଦବୁ ଏବଂ ଅନଶନରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ମନୋଜ ବାବୁ, କହିବେ ଆଙ୍କର ମାଟିଟା ଆଣିବାର କୋଉଠି ତାଙ୍କର ଆବଶ୍ୟକ ଥାଏ? ମାନେ ଏଇ ଯୋଉ କାମ କରୁଛି, ମାଟିଟା କୋଉଠି ଆସିବ?
ଏଟା ଗଭର୍ଣ୍ଣମେଣ୍ଟ ହିସାବରେ ଗଲେ ଆମେ ଯେତିକି ଆ ଦେହରେ ଷ୍ଟଡି କରୁଛୁ, କମ୍ପାନୀ ମାଟି କିଣିକିରି ରାସ୍ତା ବନେଇବା କଥା, କିନ୍ତୁ ଏଠି ମାଟି କିଣା ଯାଉନାହିଁ, ଏଠି ଜୋର ଜବରଦସ୍ତରେ ଯାଉଛି। ଏଠି ଯୋଉ ଦଲାର ଅଛନ୍ତି, ଏ ରାଜନୀତିଙ୍କ ଛାୟା ଭିତରେ, ଛତ୍ରଛାୟା ଭିତରେ ଅଛନ୍ତି। କିନ୍ତୁ ସେଥିପାଇଁ ଅଧିକା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀଙ୍କ ଯୋଉ ହିସାବରେ ରାଜନୀତି ଚାଲିଛି, ସେଠି ଯିଏ ବି ମୁହଁ ଖୋଲିବ ତା ମୁଣ୍ଡଟା ଯିବାଟା ସୁନିଶ୍ଚିତ। ଏମିତିକି ଆଜି ନୁହଁ, ମହାକାଳପଡ଼ା ନୁହଁ, ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ମାର୍ଶାଘାଇ ତହସିଲ ଅଞ୍ଚଳରେ ବି ଏଭଳିଆ କାର୍ଯ୍ୟ କରାଯାଇଛି। ଯିଏ ବି ଆ ଦେହରେ ବିରୋଧ କରିଛନ୍ତି, ମିଛ କେସ୍ ବି ଖାଇବାକୁ ତାଙ୍କୁ ଧମକ ଦିଆଯାଇଥିଲା ଏବଂ ନିଆଯାଇକିରି ଆପ୍ଲିକେସନ ଦିଆଯାଇଛି ଏମାନଙ୍କ ବିରୁଦ୍ଧରେ। ସେଥିପାଇଁ ସାଧାରଣ ଲୋକ ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି।
ମନୋଜ ବାବୁ, କହିବେ ଏ ବିଷୟ ନେଇକି ଏ ଯୋଉ ଆଜି ଯୋଉ ମହାକାଳପଡ଼ାରେ ଯୋଉ ଭଳିଆ କାର୍ଯ୍ୟ କରାଯାଉଛି କିମ୍ବା ଆଙ୍କ ଘର ଗୋଦନ ବାଟୁଙ୍ଗା ଏଠୁ ମିନିମମ୍ 20 କିଲୋମିଟର ଦୂର, ଯେହେତୁ କି ସେ କାଲି ରାତିରେ ଦେଖିଲା ବେଳକୁ ତାଙ୍କର ଜମି ଖୋଳା ହେଇଯାଇଛି ଆଉ ସେ ଡ୍ରାଇଭରକୁ ରୋକ କରିଛନ୍ତି ବୋଲି ଆମେ ଯାହା ଖବର ପାଉଛୁ, ଆଉ ତାଙ୍କର ମେସିନ୍ ବି, ଜେସିବି ମେସିନ୍ ବି ସିଜ୍ କରାଯାଇଛି। ଏଇଟା ସତ୍ୟ ଘଟଣା?
ନାଇଁ ଆଜ୍ଞା, ଆପଣ ଯୋଉଟା କହିଲେ ଷ୍ଟାର ଓଡ଼ିଶା ତରଫରୁ ବହୁତ ଅନୁସନ୍ଧାନ କରାଯାଇଛି, ଆମେ ଆର ସତ୍ୟାସା ହତ୍ୟାତା ଅଛି ବୋଲି ଆମେ ଅନୁଭବ କରୁଛୁ। ଖାଲି ଗୋଧନ ବାର୍ତୁଙ୍ଗା ନୁହଁ, ପାଟକୁରା ଥାନାର ଅନେକ ଲୋକଙ୍କର ଜମି ମହାକାଳପଡ଼ା ଅଞ୍ଚଳରେ ଅଛି କେନ୍ଦ୍ରାପଡ଼ା ବାସୀଙ୍କର। ସେଠି ଆଗେ ଆଗାମୀ ଦିନରେ ଆମେ ଯେତିକି ଷ୍ଟଡି କରୁଛୁ, ସେଠି ସାଧାରଣ ଲୋକ ଏତେ ନଥିଲେ। ଏବେ ଧୀରେ ଧୀରେ ଯାଇ ଲୋକ ଜନସଂଖ୍ୟା ବଢିଛି ଏବଂ ଯୋଉ ରିଫ୍ୟୁଜି ବଙ୍ଗାଳୀ ମାନଙ୍କୁ ରଖାଯାଇଛି, ସେମାନଙ୍କୁ ରଖାଯାଇକି ଜନସଂଖ୍ୟା ବଢାଯାଇଛି। କିନ୍ତୁ ଦେଖିବାକୁ ଗଲେ ମାର୍ଶାଘାଇ ଅଞ୍ଚଳ ଏବଂ ପାଟକୁରା ଅଞ୍ଚଳର ଲୋକଙ୍କର ସେଠି ଜମିବାଡି ଅଧିକା। ଆଉ ଏବଂ ଯୋଉ ଅଭିଯୋଗ ହେଇଛି ବୋଲି ମୋ ପାଖକୁ ତ ସମ୍ପୂର୍ଣ୍ଣ ତଥ୍ୟ ଆସିନି, କିନ୍ତୁ ମୁଁ ଆଗରୁ କନଫର୍ମ ହେଇସାରିଲି ଅଭିଯୋଗ ହେଇଛି। କିନ୍ତୁ ଆ ଉପରେ ଯୋଉ ଜେସିବି ହାଇବାକୁ ଅଟକ ରଖାଯାଇଛି, ଆକୁ ମହାକାଳପଡ଼ା ଥାନା ଆଇଆଇସି ଆକୁ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ କରିବାର ହୋଇପଡ଼ିଛି। କିନ୍ତୁ ତୁରନ୍ତ ଆକୁ କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଧୀରେ ଧୀରେ ଦାନା ବାଢିବ। ଆ ପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବ ବୋଲି ଆମେ ସୂଚାଇ ଦଉଛୁ।
ଭେରି ଭେରି thank you. ଯେହେତୁ କି ମନୋଜ ବାବୁ ଯାହା ବି ପ୍ରତିକ୍ରିୟା ଦେଲେ, ଯାହା କହିଛନ୍ତି, ଅଶେଷ ଧନ୍ୟବାଦ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ।
ସ୍ଥାନୀୟ ଲୋକ ଗୋଟିଏ ଗାଡ଼ି ସହ ଡ୍ରାଇଭରଙ୍କୁ ମହାକାଳପଡ଼ା ଥାନାରେ ଜିମା ଦେଲେ। ମାଟି ମାଫିଆ ସ୍ଥାନୀୟ ବିଧାୟକଙ୍କ ନିଜ ଲୋକ ବୋଲି ସ୍ଥାନୀୟ ପୋଲିସ ଚୁପ୍ ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏନେଇ ଏକ ଲିଖିତ ଅଭିଯୋଗ ମହାକାଳପଡ଼ା ଥାନାରେ କରିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
ମୋ ଘର ମଙ୍ଗଳପୁର, ମୋ ନାଁ ଶିବପ୍ରସାଦ ପରିଡ଼ା।
ଆପଣ କ'ଣ ପାଇଁ ଆସି ଥାନାରେ ଠିଆ ହେଇଛନ୍ତି କହିପାରିବେ?
ମୋର ବାଟୁକୁଳି, ମଙ୍ଗଳପୁର ଏରିଆ ବାଟୁକୁଳିରେ ଜମି 1.5 ମାଣ ଅଛି, ତା ଦେହରୁ ମାଟି ନ ପଚାରି ନେଇଯାଇଛନ୍ତି।
କିଏ ନେଇଛନ୍ତି?
ସେ ତନୁଆ ପରିଡ଼ା ବୋଲି ଗୋଟେ ପିଲା, ସେ କ'ଣ ଆମେ ଶୁଣିବାକୁ ପାଇଲୁ 3600 ଟଙ୍କା ନା 3800 ଟଙ୍କା ଆଣିଛି କେଉଁ ଏଜେଣ୍ଟ ଠୁଁ। ତା ନାଁରେ ଏଫଆଇଆର୍ ଆମେ ଥାନାରେ 2 ଦିନ ହେଲା ଦେଇଛୁ। ତାକୁ ସିଏ କହିବା କଥା ରଞ୍ଜନ ବାବୁ କିଏ, ମନୋଜ ବାବୁ, ସେଇ ମୋତେ ପଇସା ଦେଇଛି। ଆଉ ସେଇ ହିସାବରେ ଥାନାକୁ ଆସିଛୁ ବୁଝିବା ଲାଗି।
ମୁଁ ନୃସିଂହ ପ୍ରଧାନ, ସାକିନ ଗୋଧନ।
ଏ ଯେଉଁ ଆପଣ ଆସିକରି ମହାକାଳପଡ଼ା ଥାନାରେ କ'ଣ ପାଇଁ ଏତେ ସବୁ ଠିଆ ହେଇଛନ୍ତି କହିପାରିବେ କି?
ଦୀର୍ଘ 8 ଦିନ ହେଲାଣି ଜଣେ ଲୋକ ଆମ ମାଟିକି ସେ ଚୋରାରେ ବିକ୍ରି କରୁଛି।
ଆପଣ କେମିତି ଜାଣିଲେ 8 ଦିନ ହେଲା ଆପଣଙ୍କ ଚୋରାରେ ବିକ୍ରି ହେଉଛି ବୋଲି?
ଆମେ ସେ ଡ୍ରାଇଭରକୁ ପଚାରିବାରୁ ଡ୍ରାଇଭର କହୁଛି 8 ଦିନ ହେଲା ମୁଁ ନେଉଛି।
ଆପଣ କେବେ ଖବର ପାଇଲେ?
ଆମେ କାଲି ଖବର ପାଇକିରି କାଲି ଆସିକିରି ଧାରଣା ଦେଲୁ, 200 ଲୋକ ଜଗିଲୁ।
କ'ଣ ସବୁ ଆପଣ ଜିମା କରିଛନ୍ତି ଥାନାରେ?
ଆମେ ଥାନାରେ ତ ଏଫଆଇଆର୍ ଦେଇଛୁ। ଆମେ ଯାହାର ମାଟି ଯାଇଛି 10 ଘରଙ୍କର, 15 ଘରଙ୍କର, ସେ ସ୍ପେଶାଲ ଏତଲା କରୁଛନ୍ତି। ଆମେ ଗାଁବାସୀମାନେ ସମୂହ 200 ଲୋକ ଗୋଟେ ଏଫଆଇଆର୍ କରୁଛୁ। ଡ୍ରାଇଭରକୁ ଧରି ଆଣି ଡିପୋଜିଟ୍ କରିଛୁ ମୁନିସ୍ ପାଖରେ।
ଆଜି ମହାକାଳପଡ଼ା ଥାନାରେ କ'ଣ ପାଇଁ ଆସି ଧାରଣା ଦେଇଛନ୍ତି ଲୋକ?
ଆଜ୍ଞା, ଆମର ଜେମାଦେଇପୁରରେ ଆମର ସମ୍ପତ୍ତି, ଆଉ ସେଠି ଆମର ପିଲା ଛୁଆ ପାଇଁ ବାର୍ଷିକ ପିଲାଙ୍କ ଖାଦ୍ୟପେୟ ପାଇଁ ଆମେ ସେଠୁ ଧାନ ଫାନ ଆଣୁ। କିନ୍ତୁ ଆମକୁ ନ କହିକିରି, ନ ଜଣେଇକିରି, ଲୁଚିକିରି ଯାଇକିରି ଏ JCB ଲଗେଇକିରି ମାଟି ନେଇଯାଇଛନ୍ତି ବେଆଇନ ଭାବେ। ଆଉ ଆମ ଘର ଗୋଧନ।
କେଉଁ ଜାଗା ଆପଣଙ୍କ ଘରଟା କେଉଁଠି? ଗୋଧନରେ ଏଠି ଜମି ଅଛି?
ଏଠି ଜମି ଅଛି।
କେଉଁ ଜାଗାରେ ଅଛି ଆପଣଙ୍କର?
ଜେମାଦେଇପୁର।
ସେ ଏରିଆ କ'ଣ ଯାଉଛି?
ଜେମାଦେଇପୁର ବା ତାଙ୍କ ନାଁ।
ଜେମାଦେଇପୁର।
ଆଜ୍ଞା, ମହାକାଳପଡ଼ା ଇଏର ଜେମାଦେଇପୁର। ଆଉ
ଏ ବିଷୟରେ ମାନେ କେବେ ଜାଣିଲେ ଏ ବିଷୟରେ?
ଆମେ ଜାଣିଲୁ କାଲି ଜାଣିଲୁ।
କେତେ ଏକର ଏମିତି ଯାଇଛି?
ଏମିତି ତ ଦୁନିଆ ମାଟି ନେଇଯାଇଛନ୍ତି ଆଜ୍ଞା।
ମାନେ ବ୍ୟକ୍ତିଗତ ଜମିରେ ସବୁ ନେଇଛନ୍ତି?
ଆଜ୍ଞା, ସବୁ ପର୍ସନାଲ ଜମି। ଆମେ ତାଙ୍କୁ କୁହା ବୋଲା କିଛି କରିନୁ, ଆମକୁ ଏଇ ଯେଉଁ ଆମେ ତ ଡ୍ରାଇଭରକୁ ଧରିଛୁ।
ମାଟି କିଏ ନେଇଛନ୍ତି?
ସେ ଡ୍ରାଇଭର ବାବୁ କହିବା କଥା ଯେ ସୁଭାଷ ସାହୁ, ମଙ୍ଗଳପୁର କିଏ ସୁଭାଷ ସାହୁ, ସେଇ ଆମକୁ ବରାଦ କରିଛି, ଆମେ ମାଟି ନେଇଛୁ। ଆଉ
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।